ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଲୋକମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାମାନ କରାଯାଇ ସ୍ଥାନୀୟ ବ୍ଲକ ପ୍ରଶାସନ ଓ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ କରାଯାଇଥାଏ। ତେବେ ଏଥିରେ ଥିବା କିଛି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଦାୟିତ୍ୱହୀନତା ଓ ଖାମଖିଆଲି ମନୋଭାବ ଯୋଗୁଁ ସରକାରଙ୍କର ଯୋଜନା ପଞ୍ଚାୟତ ସ୍ତରରେ ବାଟ ବଣା ହେବାରେ ଲାଗିଛି। ବହୁ ଗରିବ ଲୋକମାନେ ଏହି ଯୋଜନାରେ ସାମିଲ ହୋଇନପାରି ହତାଶରେ ରହୁଥିବା ଜଣାପଡ଼ିଛି। ବହୁ ଧନିକ ଶ୍ରେଣୀର ଲୋକମାନେ ଯୋଜନାର ଫାଇଦା ଉପରେ ଫାଇଦା ଉଠାଇ ନେଉଥିବା ବେଳେ ପ୍ରକୃତ ହିତାଧିକାରୀ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଜଣାପଡ଼ିଛି ଯେ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କିଆଁଝର ପଞ୍ଚାୟତର ଗୋଛାବରୀ ଗ୍ରାମର ଲଡ଼ୁ ପରିଡ଼ା 30ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀ ରଖିଥିବା ବେଳେ ଏହି ଗ୍ରାମର ଟୁକୁନା ବେହେରା 20ରୁ ଉର୍ଦ୍ଧ୍ୱ ଗାଈ ଏବଂ ସୁଭାଷ ବେହେରା ମଧ୍ୟ 20ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ରଖିଥିବା ବେଳେ ଏମାନେ ଗୁହାଳ ପାଇବା ପାଇଁ ଯୋଗ୍ୟ ହୋଇପାରି ନାହାନ୍ତି। ଏହିପରି ଢୋଲମରା ଗ୍ରାମ ପଞ୍ଚାୟତର ମଇଁଷିବିନ୍ଧା ଗ୍ରାମର ସୁରତ କରଣ, ପ୍ରଭାତୀ ପ୍ରଧାନ, ପ୍ରଫୁଲ୍ଲ କରଣ, ହରପ୍ରିୟା ଜେନା, ରାମଚନ୍ଦ୍ର ପ୍ରଧାନ, ପ୍ରିୟତମା କରଣ, ଦୀନବନ୍ଧୁ ପ୍ରଧାନ ଏବଂ ଛବି ପ୍ରଧାନ 20ରୁ ଉର୍ଦ୍ଧ୍ୱ ଛେଳି ଓ ଗାଈ ରଖିଥିବା ବେଳେ ଭଙ୍ଗା ଗୁହାଳରେ ଏହି ପଶୁଗୁଡ଼ିକୁ ବାନ୍ଧୁଛନ୍ତି। ଗୁହାଳ ପାଇବା ପାଇଁ ଏହି ହିତାଧିକାରୀଙ୍କର ନାଁ ନାହିଁ। ଏପରିକି କୁମ୍ଭାରପଡ଼ା ପଞ୍ଚାୟତରେ ମଧ୍ୟ ଗୁହାଳ ଯୋଜନା ବାଟବଣା ହୋଇଛି। କୁମ୍ଭାରପଡ଼ା ମଙ୍ଗଳା ମନ୍ଦିର ନିକଟସ୍ଥ ହରିଜନ ସାହିରେ କିଛି ହିତାଧିକାରୀଙ୍କ ଗାଈ, ବଳଦ, ଛେଳି ରହିଥିବା ବେଳେ ଏମାନେ ମଧ୍ୟ ଗୁହାଳ ନ ପାଇ ଭଙ୍ଗାରୁଜା ଘରେ ଏମାନଙ୍କୁ ବାନ୍ଧି ରଖୁଛନ୍ତି। ଗୁହାଳ ଘର ପାଇଁ ପଞ୍ଚାୟତ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ସୂଚନାଯୋଗ୍ୟ ଯେ ଯାହାର ଗାଈ ଛେଳି ନାହାନ୍ତି, ସେମାନେ ଅଧିକାରୀଙ୍କୁ ହାତ ବାରିସି କରି ଲକ୍ଷ ଲକ୍ଷ ଟଙ୍କା ଗୁହାଳ ଘର ନିର୍ମାଣ ନାମରେ ହାତେଇଥିବା ବେଳେ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏ ଦିଗରେ ନୟାଗଡ଼ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହେଉଛି। ନୟାଗଡ଼ରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡିଆ।
କ'ଣ କହିଲେ?
ଛବି ପ୍ରଧାନ।
ଘର ଆଜ୍ଞା?
ମଇଁଷିନ୍ଧା।
ଆପଣଙ୍କର ଏଇ ଯେଉଁ ଗାଈ ଗୁହାଳ ଅଛି, ମୁଁ ଦେଖୁଛି, କେତେ ବଡ଼ ଗାଈ ଅଛନ୍ତି, ଛେଳି ଅଛନ୍ତି?
30 ପଟ ଛେଳି, ଗାଈ 4 ପଟ।
ଆପଣ ଗୁହାଳ ପାଇନାହାନ୍ତି ସରକାରଙ୍କର?
କେହି ଦଉନାହାନ୍ତି।
କ'ଣ ପାଇଁ ଦଉନାହାନ୍ତି?
କି ଜାଣି, ଧନୀ ଧନୀ ଲୋକକୁ ତ ଦଉଛନ୍ତି, ଗରିବ ଲୋକକୁ ଏମିତି ଛାଡ଼ି ଦଉଛନ୍ତି ଆଉ।
ଆପଣଙ୍କର ଏତେ ଛେଳି ଅଛନ୍ତି, ଗାଈ ଅଛନ୍ତି?
ନାଇଁ ପରା, କେହି ଶୁଣୁନାହାନ୍ତି।
ଆପଣ ଏଇ ଗୁହାଳ ପାଇଁ କହିଥିଲେ ମିଳିବା ପାଇଁ?
ହଁ, କହିଥିଲୁ, କେହି କୁଆଡ଼େ ଖାଇକି ଏମିତି କରୁଛନ୍ତି, ଆଉ କ'ଣ କହିବୁ ଆଉ।
ଆଉ ଗୁହାଳ କଲେ ଗୁହାଳ କରିବେ ଆପଣ?
ଆଗ ହଁ ଆଜ୍ଞା, କରିବୁ।
ମଉସା, ଆପଣଙ୍କ ନାଁ ଟିକେ କହିଲେ?
ପ୍ରଫୁଲ୍ଲ କର୍ଣ୍ଣ।
ଘର ଆଜ୍ଞା?
ଘର ମଇଁଷିନ୍ଦା।
ଆପଣଙ୍କର ଗୁହାଳ ପାଇଛନ୍ତି ନା ପାଇନାହାନ୍ତି?
ପାଇନୁ।
କେତେ ବଡ଼ ଗାଈ ରଖିଛନ୍ତି?
ଆଜ୍ଞା, 4 ପଟ।
କ'ଣ ରଖିଛନ୍ତି?
ଗାଈ ଦାମ୍ବୁଡ଼ି 2 ପଟ, ଗାଈ 2 ପଟ।
ଆଉ କ'ଣ ରଖିଛନ୍ତି?
ଛେଳି 5 ପଟ।
ଏତେ ଥାଇକି ଆପଣ ଗୁହାଳ ପାଇନାହାନ୍ତି?
ନାଇଁ ଆଜ୍ଞା।
କ'ଣ ପାଇଁ ପାଇନାହାନ୍ତି?
ଆଜ୍ଞା, କାଟି ଦେଉଛନ୍ତି ତ, ଇଆଡ଼େ ଦେଇକି ଦେଉଛୁ ଆମର, କାଟିଦେଲେ ଆଉ କାଟି ଦେଉଛନ୍ତି।
କିଏ କ'ଣ ପାଇଁ କାଟି ଦେଉଛନ୍ତି?
ଆଜ୍ଞା, ଜନତା ଏଇ କଂଗ୍ରେସ ହେଇକି ଏମିତି ଆଉ ହିଂସାରେ କାଟି ଦେଉଛନ୍ତି ଆଉ।
ଆପଣ ଗୁହାଳ ପାଇଲେ ଆପଣ ଗାଈ ଗୋରୁ ରଖିବେ?
ଆଜ୍ଞା ହଁ, ଗାଈ ରହିବେ ତ, ଗାଈ କଅଁଳିବ ଫେର ଆହୁରି। ଗାଈ 2 ପଟ ହେଇ ଯୋଗୁରୁ ବିକିଦେଲି, ଗୁହାଳ ନାହିଁ ବୋଲିକି ଆଜ୍ଞା।